ସାରା ଦେଶରେ ହୋଲିର ମାହୋଲ। ମଥୁରା ବୃନ୍ଦାବନରେ ହୋଲି ଧୁମ୍। ବାଜୁଛି ଗୀତ, ନାଚୁଛି ପାଦ, ଝୁମୁଛି ମନ। ଧୁମଧାମରେ ଚାଲିଛି ହୋଲିର ସେଲିବ୍ରେସନ। ଭିନ୍ନ ଭିନ୍ନ ରଙ୍ଗରେ ପରସ୍ପରକୁ କରୁଛନ୍ତି ରଙ୍ଗାୟିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭୁଲି ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରିବାରେ ଲାଗିଛନ୍ତି। ପୁରପଲ୍ଲୀଠୁ ଆରମ୍ଭ କରି ସହରର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକେ ଧୁମଧାମରେ ହୋଲି ସେଲିବ୍ରେସନ କରୁଛନ୍ତି। ହୋ ହାଲାରେ କମ୍ପୁଛି ପରିବେଶ। ପୂର୍ବବର୍ଷ କରୋନାର ଭୟ ରହିଥିବା ବେଳେ ଲୋକେ ହୋଲିକୁ ଏତେ ମାତ୍ରାରେ ପାଳିନଥିଲେ। ହେଲେ ଏଥର କରୋନାର ଭୟ ଲୋକଙ୍କଠାରେ ଆଉ ଦେଖାନାହିଁ। ତେବେ ବନାରସଠାରେ ଲୋକମାନେ ଖୁବ୍ ଧୁମଧାମରେ ହୋଲି ପାଳିଛନ୍ତି। ହଜାର ହଜାର ଲୋକ ଏକାଠି ହୋଇ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ହୋଲି ଖେଳିଛନ୍ତି। ସେହିପରି ମଥୁରାରେ ମଧ୍ୟ ହଜାର ହଜାର ମହିଳା ପୁରୁଷ ଏକାଠି ହୋଇ ଖେଳିଛନ୍ତି ହୋଲି। ମାନ ଅଭିମାନ ରାଗରୁଷା ଭୁଲି ଛୋଟ ପିଲାରୁ ବୃଦ୍ଧ ଯାଏଁ ଭିନ୍ନ ଭିନ୍ନ ରଙ୍ଗରେ ବୃନ୍ଦାବନରେ ସମସ୍ତେ ହୋଲି ପାଳିବାରେ ଲାଗିଛନ୍ତି।
इसी परंपरा को वाराणसी लाया गया है कि सारे लोग बाबा विश्वनाथ के कैंपस में यहाँ पे मिलकर होली खेल सकें, सात्विक प्रकार से और इको फ्रेंडली रूप से, बिना किसी नशे पते के यहाँ पे एक बढ़िया सांस्कृतिक रूप से होली खेली जा सके। सारे जनप्रतिनिधि या बाकी जो भक्तगण हैं वो भी होली मना सकें, बाबा विश्वनाथ के साथ होली खेल सकें और शहर में एक शांति और सौहार्द का नया संदेश धाम के परिसर से दे सकें। इसीलिए इसी उद्देश्य के साथ ये परंपरा शुरू की गई है और प्रतिवर्ष इसको और भव्यता प्रदान किया जाएगा, आगे इसको उत्तरोत्तर बढ़ाया भी जाएगा।
ଗଙ୍ଗା ଘାଟରେ ବିଦେଶୀ ପାଳିଲେ ହୋଲି। ହୋଲି ଖେଳିଲେ, ଖୁସି ମନାଇଲେ ଯବାନ। ସବୁ ପୂଜା ପର୍ବକୁ ଭୁଲି ଦେଶ ପାଇଁ ଜାଗ୍ରତ ପ୍ରହରୀ ସାଜିଥିବା ଯବାନମାନେ ମଧ୍ୟ ଏହି ରଙ୍ଗର ପର୍ବକୁ ଉପଭୋଗ କରିଛନ୍ତି। ଅମୃତସରଠାରେ ବିଏସ୍ଏଫ୍ ଯବାନମାନେ ବିଏସ୍ଏଫ୍ ହେଡକ୍ୱାର୍ଟର ନିକଟରେ ହୋଲି ପାଳିଛନ୍ତି। ଅନ୍ୟପଟେ ଗାଁଠୁ ଆରମ୍ଭ କରି ସବୁଠି ହୋଲିର ମାହୋଲ ଥିବାବେଳେ କେବଳ ଭାରତୀୟ ନୁହେଁ, ବିଦେଶୀମାନେ ମଧ୍ୟ ଏହାକୁ ଧୁମଧାମରେ ପାଳିଛନ୍ତି। ଭାରତୀୟଙ୍କ ସହ ବାରାଣସୀ ଦଶାଶ୍ୱମେଧ ଘାଟରେ ସ୍ଥାନୀୟ ଲୋକଙ୍କ ସହ ବିଦେଶୀମାନେ ହୋଲି ଖେଳିଛନ୍ତି।
होली और इस प्रकार के जो भी त्यौहार हैं, हम सब अपने जवानों के साथ, उनकी फैमिली के साथ मिलकर के मनाते हैं। इसके अलावा जो हमारे जवान बॉर्डर पर तैनात हैं, हम उनको भी शुभकामनाएं देते हैं और उनके परिवारों को शुभकामनाएं देते हैं। इस होली के त्यौहार पे जहां हम लोग सब होली मिलजुल कर मना रहे हैं, वहीं देश की सिक्योरिटी में हम बॉर्डर पर तैनात भी हैं।
Feelings very joyful, excited and happy.
Overwhelmed by all the colors and all the people and everything good that's happening.
ଗୀତର ତାଳେ ତାଳେ ପରସ୍ପରକୁ ରଙ୍ଗ ବୋଳି ହୋଲି ଖେଳୁଛି ସାରା ଦେଶ। ଭଲ ପାଇବାର ଏହି ପର୍ବକୁ ସାରା ଦେଶରେ ଧୁମଧାମରେ ପାଳିଛନ୍ତି ଲୋକେ। Bureau report, Kanak news.